अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ କରଣ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ କରଣ, କୁହ।
ପ୍ଲିଜ୍ ଜଗା, ଏମିତି ପରିସ୍ଥିତିରେ ଫେଣୀଙ୍କୁ କିଛି ବି କହିବାକୁ ଦେନି। ସେ ଯେମିତି ଆଲିଆ ଆଗରେ ମୁହଁ ଖୋଲିକି କିଛି ବି ନ କୁହନ୍ତୁ। ଜଗା, ଫେଣୀ ପ୍ଲିଜ୍, ତମେ ଆଲିଆଙ୍କୁ ହଁ କୁହନି।
ତମେ କିଛି କହିଲନି ଯେ କରଣ, ମୁଁ ତମ ପାଖରୁ ଏଇ ପଦିଏ ଉତ୍ତର ଶୁଣିବା ପାଇଁ ଚାହେଁ, ବାସ୍ ଗୋଟିଏ ହଁ। କୁହ, ତମେ ମୋ କଥାରେ ରାଜି ତ? କୁହ କରଣ, କୁହ। ମୋ ପ୍ରଶ୍ନର ଉତ୍ତର ଦିଅ କରଣ, କୁହ, ତମେ ମତେ ବାହା ହେବା ପାଇଁ ରାଜି ତ? କୁହ କରଣ, କୁହ।
ଠିକ ଅଛି।
କରଣ।
ଆଲିଆ, କିନ୍ତୁ ଏଥିପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହଁ, ଠିକ ଅଛି, ତମେ ସମୟ ନିଅ। ମୁଁ କହୁନି ଯେ ମତେ ଏବେ ସାଙ୍ଗେ ସାଙ୍ଗେ ବାହା ହେଇଯାଅ। ତମେ ଯେତେ ପାରୁଛ ସେତେ ସମୟ ନିଅ କରଣ, ମୁଁ ତମକୁ ଅପେକ୍ଷା କରି ରହିଲି।
ଆଲିଆ, ଏ ବାବଦରେ ମୁଁ ତମକୁ ଟିକେ ଚିନ୍ତା କରିକି ଜଣେଇବି।
ନା, ନାଇଁ କରଣ, ତମେ ମତେ କଥା ଦେଇଛ ମତେ ବାହା ହବ, ତେଣୁ ଏବେ ଏମିତି କହି ମୋ ପାଖରୁ ଖସି ଯାଇପାରିବନି। କୁହ କରଣ, କୁହ, ତମେ ମତେ ବାହା ହବ ତ? କୁହ।
ଆଲିଆ, ମୁଁ ତମକୁ କହିଲି ନା, ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅ। ଚାଲ, ଘରକୁ ଚାଲ। ଆସ।
ମୋ ପାଖରେ ସମୟ ବହୁତ କମ୍, ବହୁତ କମ୍ ସମୟ ଅଛି। ମୋତେ ଶୀଘ୍ର ଫେଣୀଙ୍କୁ ସବୁକିଛି ମନେ ପକାଇ ଦେବାକୁ ପଡ଼ିବ। ମୋ ବେକରେ ତମେ ପିନ୍ଧେଇଥିବା ମଙ୍ଗଳସୂତ୍ରକୁ ସାକ୍ଷୀ ରଖି ମୁଁ ଆଜି ପ୍ରତିଜ୍ଞା କରୁଛି, ପଛେ ଯାହା ବି ହେଇଯାଉ, ମୁଁ ମୋ ଭେଣୀଙ୍କୁ ତାଙ୍କ ଅତୀତ ଆଉ ମୋ ପ୍ରତି ତାଙ୍କ ମନରେ ଥିବା ସତ ଭଲ ପାଇବାକୁ ମନେ ପକାଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।